ନମସ୍କାର ସାଙ୍ଗମାନେ, ଆଉ ନନଭେଜ୍ ସ୍ପେଶାଲ୍ ଥାଳି ଦେଖନ୍ତୁ, ଚିକେନ୍ ବନିଯାଇଛି। ଆଉ ଏଇଟା ଆମର ଭେଜ୍ ପୁଲାଉ ବନିଛି। ଦେଖନ୍ତୁ କେତେ ସୁନ୍ଦର, କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଦହି ବୁନ୍ଦିର ରାଇତା ସେଟା ବନିଛି। ତ ଆମେ ଏଇଟା ଏବେ କେମିତି ବନେଇବା, ମୁଁ ଭେଜ୍ ପୁଲାଉର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ସିମଲା ମର୍ଚ ମାନେ ୟେଲୋ, ଗ୍ରୀନ୍ ଆଉ ରେଡ଼୍ର ନେଇଛି। ଯେଉଁଠି ଯଦି ଆପଣମାନଙ୍କ ପାଖରେ ଖାଲି ଗ୍ରୀନ୍ ଥିବ ବି ନେଇପାରିବେ। ତାପରେ ଗାଜରକୁ ବି ଟିକେ ଟିକେ କାଟି ଦେଇଛନ୍ତି। ଏଇଟା ମୋ ହଜବେଣ୍ଡ କାଟିକି ଚପ୍ କରୁଛନ୍ତି। ଦେଖନ୍ତୁ, ଗାଜର ଏମିତି କାଟି ଦେଇଛନ୍ତି ଆଉ ୟେଲୋ ସିମଲା କାଟିଛନ୍ତି, ଗ୍ରୀନ୍ ସିମଲା ଆଉ ରେଡ଼୍ ସିମଲା କାଟିକି ରଖିଛନ୍ତି। ଆଉ ଏଇଟା ସବୁ କାଟାକୁଟି କରିବାରେ ମୋ ହଜବେଣ୍ଡ ବହୁତ ହେଲ୍ପ କରନ୍ତି, ସିଏ କାଟି ଦିଅନ୍ତି। ତାପରେ ଆମେ ଗ୍ରୀନ୍ ମଟର ନେଇଯାଉଛୁ। ଦେଖନ୍ତୁ, ଏଇଟା ସବୁ ନେଇକି ବନେଇବା। ଯଦି ଆପଣମାନଙ୍କ ପାଖରେ ବିନ୍ସ ଥିବ, ବିନ୍ସ ବି ନେଇପାରିବେ, କିନ୍ତୁ ଆମର ବିନ୍ସ ଆଜି ନାହିଁ ତ ମୁଁ ନେଇନି। ବିନ୍ସ ବି ନେଇପାରିବେ ଆଉ ଫୁଲକୋବି ବି ନେଇପାରିବେ, କିନ୍ତୁ ମୁଁ ଫୁଲକୋବି ପକାଉନି, ଅଛି କିନ୍ତୁ ବିନ୍ସ ନାହିଁ। ତ ତାପରେ ଚାଲନ୍ତୁ, କ'ଣ କ'ଣ ମୁଁ ସବୁ ପକାଉଛି, କେମିତି ଭେଜ୍ ପୁଲାଉ ବନାଉଛି, ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ତା ଆଗରୁ ମୁଁ ସେ ବାସମତୀ ରାଇସ୍ର ମାନେ ଭାତ ରୋଷେଇ କରି ରଖିଦେଇଛି। ସେଇଟା ଆଗ ଆମେ ଯେମିତି ଭାତ ରୋଷେଇ କରନ୍ତି, ସେ ଟାଇପ୍ର କରିକି ହାଲକା ଟିକେ ଲୁଣ ଦେଇକି ସେ ଭାତଟାକୁ ରଖାହେଇଯାଇଛି। ଲୁଣ ଦେଇକି ମୁଁ ଭାତ ବନେଇ ଦେଇଛି। ଭାତରେ ହିଁ ଅଧା ଚାମଚ ଲୁଣ ପକାଇକି ଭାତ ବନେଇ ଦେଇଛି। ଯେତିକି ଆପଣମାନେ କଅଁଳ ଖାଇବେ, ସେଇ ହିସାବରେ ଭାତ ବନେଇବେ। ଆଉ ଟିକେ ଦେଶୀ ଘିଅ ଗୋଟେ ସ୍ପୁନ୍ ନେଇକି ସେଥିରେ କାଜୁ ଗୁଡ଼ିକ ଭାଜି ଦେଉଛି। କ'ଣ ପାଇଁ ନା ତା'ର ଫ୍ଲେଭର୍ ଆସିବ ଦେଶୀ ଘିଅର। ତାପରେ ରିଫାଇଣ୍ଡ ଅଏଲ୍ ନେଇକି ସେଥିରେ ଗରମ ମସଲା, ଗୋଟା ଗରମ ମସଲା ପକାଇଦେଲେ। ତାପରେ ସେଥିରେ ଜିରା ପକାଇଦେଲେ। ତାପରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏମିତି, ଆଉ ବହୁତ ଜଲ୍ଦି ବନିଯାଏ। ଏ ଟାଇପ୍ର ଯଦି ପୁଲାଉ କରିକି ପିଲାମାନଙ୍କୁ ଦେବେ, ଖାଲିରେ ହିଁ ପିଲାମାନେ ଖାଇଦେବେ। ତାପରେ ଦେଖନ୍ତୁ, ଏଇଠି ଆମେ ସବୁ କାଟିକି ଆଉ ରଖାହେଇଛି, ସେଗୁଡ଼ିକ ସବୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆମେ କ'ଣ ପକାଇବା। ଏବେ ଆମେ ପିଆଜ ପକାଇଦେବା। ପିଆଜକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ବି ଏମିତି ଚପ୍ କରି କାଟିକି ରଖିଥିଲେ, ଗୋଟେ ବଡ଼ ସାଇଜ୍ ପିଆଜଟା। ତାପରେ ଆମେ ସେଟାକୁ ଫ୍ରାଏ କରିବା। ତାପରେ ଆମେ ଏଥିରେ ଗ୍ରୀନ୍ ମଟର ଦେଇଦେବା। ଗ୍ରୀନ୍ ମଟରକୁ ବି ଟିକେ ଫ୍ରାଏ କରିବା। କ'ଣ ପାଇଁ ମଟରଟା ଆଗ ଦେଉଛନ୍ତି, ତା'ର କଞ୍ଚାପଣ ଟିକେ ଦୂର ହେବ ଫ୍ରାଏ କରିବା ପାଇଁ। ତାପରେ ଆମେ ସେଥିରେ କାଟିକି ରଖିଥିବା ସବୁ କ୍ୟାପ୍ସିକମ୍ ସବୁ ସେଥିରେ ପକାଇବା। ତ ଦେଖନ୍ତୁ, Yellow capsicum, red capsicum, green capsicum ସବୁ ଆମେ ଯେଉଁ ସିମଲା ମରିଚ କାଟିକି ରଖିଛନ୍ତି, ସବୁଗୁଡ଼ିକ ସେଥିରେ ଦେଇଦେବା। ଆଉ ଏ ସମୟରେ ଆପଣମାନଙ୍କ ପାଖରେ ବିନ୍ସ ଥିଲେ ବି କାଟିକି ଏ ସମୟରେ ପକାଇ ପାରିବେ। ତାପରେ ଏଗୁଡ଼ିକ ସବୁ ଟିକେ ଫ୍ରାଏ କରିବା। କ'ଣ ପାଇଁ ନା ସେ ଯେଉଁ କ୍ୟାପ୍ସିକମ୍ର ବି କଞ୍ଚା ସ୍ମେଲଟା ଟିକେ ଦୂର ହେବ, ତ ଆମେ ଫ୍ରାଏ କରିବା। ତାପରେ ଆମେ ଯେଉଁ କାଟିକି ରଖିଥିବା ଗାଜର ମଧ୍ୟ ପକାଇଦେବା। ତ ସାଙ୍ଗମାନେ, ଏମିତି କରିକି ଆପଣମାନେ ବନେଇବେ, ଭେଜ୍ ବିରିୟାନୀ ହେଉ କି ଭେଜ୍ ପୁଲାଉ, ବହୁତ ଟେଷ୍ଟି ଲାଗିବ। ଏଇଟା ମୁଁ ଭେଜ୍ ପୁଲାଉ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚିକେନ୍ କରି ସହିତ ଭେଜ୍ ପୁଲାଉ ବହୁତ ମାନେ ଟେଷ୍ଟି ଲାଗେ, ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତି। ଛୁଟି ଦିନ, ସଣ୍ଡେ ଦିନ ଏମିତି ଘରେ ବନାନ୍ତୁ। ତାପରେ ଦେଖନ୍ତୁ, ଆମେ ଏଇଟା ଯେତେବେଳେ ସେଗୁଡ଼ିକ ସବୁ ଟିକେ ଫ୍ରାଏ ହେଇଯିବ, ତେଲରେ ମୋଡ଼ି ହେଇଯିବ ପରିବା ଗୁଡ଼ିକ, ସେଥିରେ ଆମେ କ'ଣ କ'ଣ ପକାଇବା। ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ମୁଁ ଅଳ୍ପ ଲୁଣ ଖାଲି ପରିବାକୁ ଦେଖିଦେଇଛି, ଆଉ ଭାତରେ ତ ଅଲରେଡ଼ି ଟିକେ ଲୁଣ ପକାଇଛି। ଆଉ ଦେଖିକି ଉପରେ ଫ୍ରାଏ କଲା ସମୟରେ ଭାତଟାକୁ ଟିକେ ପକାଇବା। ଆଉ ଭାତ ବନେଇବାର ରେସିପି ମୁଁ ଆପଣମାନଙ୍କୁ ଦେଖିନି, କ'ଣ ପାଇଁ ନା ଅଲରେଡ଼ି ଯେମିତି ଆମେ ଭାତ ବନାନ୍ତି, ପୁରା ଏକ୍ଜାକ୍ଟ ସେମିତି ବନେଇକି ଭାତଟାକୁ ରଖିଥିବେ। ତାପରେ ସେଥିରେ ଆମେ ଭାତ ପକାଇଦେଲେ। ଦେଖନ୍ତୁ, ଯେଉଁ ରାଇସ୍ ବନେଇକି ରଖିଥିଲେ, ଏଇଟା ବାସମତୀ ରାଇସ୍ ହେଉ କି ନର୍ମାଲ୍ ରାଇସ୍ ହେଉ, ସେଇ ପରିବା ଉପରେ ପକାଇଦେବା। ଆଉ ଦେଖନ୍ତୁ, ସେଇ ପରିବାରେ ପକାଇଦେବେ। ଆଉ ଆପଣମାନେ ଭାବୁଥିବେ ସେପଟେ ପିଆଜ ସବୁ ଏତେ କାଟିକି ରଖାହେଇଛି କ'ଣ ପାଇଁ। ଏଇଟା ମୁଁ ଆକ୍ଚୁଆଲି ଚିକେନ୍ ବନେଇବା ପାଇଁ, କରି ପାଇଁ ରଖାହେଇଛି। ତାପରେ ଅଳ୍ପ ଟିକେ ଭାତ ଉପରେ ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଆଉ ଏଥିରେ ବିରିୟାନୀ ମସଲା ବି ଟିକେ ଦେଇଦେବି, ମୋ ପାଖରେ ଅଛି। ଆଉ ଯେଉଁ କାଜୁ ଆଉ କିସମିସ୍ ଦେଖନ୍ତୁ, ଆମେ ଫ୍ରାଏ କରି ରଖିଥିଲୁ। କିସମିସ୍କୁ ମୁଁ ବେଶୀ ଫ୍ରାଏ କରେନି, ଖାଲି ସେମିତି ଟିକେ ଗରମରେ ପକାଇ ଦେଇଛି। ଆଉ କାଜୁ ଫ୍ରାଏ କରିଥିଲୁ ଦେଶୀ ଘିଅରେ ଦେଇକି, ସେଇଟା ଏବେ ପକାଇଦେବା। ବହୁତ ବଢ଼ିଆ ଲାଗେ କାଜୁ କିସମିସ୍ ଦେଲେ। ଏମିତି କରିକି ଯଦି ପୁଲାଉ କରିବେ, ଭେଜ୍ ପୁଲାଉ ବହୁତ ଟେଷ୍ଟି ଲାଗିବ। ସମସ୍ତେ ମାନେ ଗେଷ୍ଟ ମାନେ କିଏ ଘରକୁ ଆସିଥିଲେ, ସେମାନେ ବହୁତ ଆପଣମାନଙ୍କୁ ତାରିଫ କରିବେ। ପୁରା ଗୋଟା ଗୋଟା ଖିଲା ଖିଲା ଭାତ ହେବ ଆଉ ବହୁତ ବଢ଼ିଆ ଲାଗିବ। ଆଗ ଭାତ ରୋଷେଇ କରିସାରିକି ତାପରେ ଏମିତି ଫ୍ରାଏ କରି ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଭେଜ୍ ପୁଲାଉ। ଆଉ ଦେଖନ୍ତୁ, କେତେ କଲରଫୁଲ୍ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟାକୁ ଟିକେ ଭଲକି ମିଶାଇବା, କ'ଣ ପାଇଁ ନା ଯଦି କେଉଁଠି ଖାଲି ରହିଯାଇଥିବ, ମିଶି ନଥିବ ପରିବା କି ଲୁଣ, ସେଥିପାଇଁ ଭଲକି ଏଇଟାକୁ ପୁରା ଏବେ ଫ୍ଲେମ୍ ସ୍ଲୋ କରିଦେଇଛି।
ତାପରେ ଆମେ ଏଟାକୁ ଘାଣ୍ଟିବା। ଏବେ ହେଇଗଲା। ଏବେ ଆମେ ଦେଖନ୍ତୁ ବାଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଭେଜ୍ ପୁଲାଉ। ଆଉ ଚିକେନ୍ କରିର ରେସିପି ମୁଁ ଅଲରେଡ଼ି କେତେଥର ଦେଇସାରିଛି, ସେଥିପାଇଁ ମୁଁ ଚିକେନ୍ କରିର ରେସିପି ଦେଉନି ଆପଣମାନଙ୍କୁ, ଖାଲି ଭେଜ୍ ପୁଲାଉର ରେସିପି ଦେଖାଉଛି ଆଉ ଆ ସହିତ ଚିକେନ୍ କରି ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, କେମିତି କଲରଫୁଲ୍ ଭେଜ୍ ପୁଲାଉ ବନିଛି। ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟି ବି ଲାଗୁଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଆପଣମାନଙ୍କୁ ଏଇ ପ୍ରୋସେସଟା ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା, ମୁଁ ଟେବୁଲରେ ରଖିଦେଲିଣି। ଦେଖନ୍ତୁ, ଆଉ ସେପଟେ ଦହି ରାଇତା ଆମର ବନା ହେଇଛି। ଦହି ଆଉ ମାନେ ବୁନ୍ଦି ପଡ଼ିକି ରାଇତା ବନା ହେଇଛି, ସେଇଟା ବି ରଖାହେଇଛି ଦେଖନ୍ତୁ। ଆଉ ଚିକେନ୍ କରି ବି ମୁଁ ଏବେ ବାଢ଼ିବା ପାଇଁ ଯାଉଛି। କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଟେଷ୍ଟି ଯଦି ଲାଗୁଛି, ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଚିକେନ୍ କରି ବି ପଳେଇ ଆସିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜିର ମାନେ ସ୍ପେଶାଲ୍ ଏଇଟା ସଣ୍ଡେ ଦିନର ଥିଲା, ମୁଁ ଏଇଟା ଦେଇନଥିଲି। ଆଉ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank.